Government of Odisha School and Mass Education Department ବା SME department ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, 29642/SME, ଯେଉଁଟାକି ପବ୍ଲିଶ ହେଇଥିଲା 28/11/2024, ମାନେ ଗତକାଲିର ନୋଟିସଟି। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Government in School and Mass Education Department, Odisha have been pleased to earmark 496 number of post out of total vacancy ରହିଛି 1984। ତନ୍ମଧ୍ୟରୁ 496ଟି post separately TGT Arts post which were created by this department letter number ଯେଉଁଟା 5151/SME, ଯେଉଁଟାକି ପବ୍ଲିଶ ହେଇଥିଲା 4 ମାର୍ଚ୍ଚ 2023ରେ। ସ୍ପେସିଆଲି 496ଟି TGT ଓଡ଼ିଆ। ପୂର୍ବରୁ କ'ଣ ଥିଲେ? ଯେଉଁ ପର୍ଟିକୁଲାର ଓଡ଼ିଆ ସବଜେକ୍ଟ ପାଇଁ ଯେଉଁ ଟିଚର ଥିଲେ, ସେ ସବୁ ସବଜେକ୍ଟ ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ କେବଳ ଓଡ଼ିଆ ସବଜେକ୍ଟ ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାହା ସହିତ ଆମର ନୂତନ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ଅଣ୍ଟା ଭିଡ଼ିଛନ୍ତି। Within same scale of pay, pay scale same ରହିବ ଏବଂ ନିଶ୍ଚିତ ଭାବେ ସମସ୍ତ ଆଶାୟୀଙ୍କ ହିତରେ ଏଇଟା କରାଯାଇଛି ଏବଂ ଆଶାୟୀ ମହଲରେ ପ୍ରଶଂସା ସାଉଣ୍ଟୁଛନ୍ତି ଆମର ରାଜ୍ୟ ସରକାର ଏବଂ ତାହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। And allowances as that of TGT Arts. This TGT Odia post will be a subcategory of TGT Arts category. TGT Arts category ଇଏ ହେଉଛି ସବ୍ କାଟାଗୋରୀ। ପୂର୍ବରୁ ଇତିହାସ ଯେଉଁ ସବଜେକ୍ଟ ତାଙ୍କୁ ଦିଆଯାଉଥିଲା, ସେ ସେଇ ସବଜେକ୍ଟ ପର୍ଟିକୁଲାର ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଓଡ଼ିଆ ହିଁ କେବଳ ପଢ଼ାଇବେ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.